ପ୍ରଥମ କଥା ହେଉଛି ଯେ ଜଣେ କଳାକାରର କେବେ ମୃତ୍ୟୁ ନଥାଏ, ମୁଁ ସେଥିରେ ବିଶ୍ୱାସ କରେ। ଏବଂ ସେ ମୋର ତାଙ୍କ ଶରୀରକୁ ସେ ତ୍ୟାଗ କରୁଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଆଜୀବନ ରହିବେ, ସେ ଅମର ଅଛନ୍ତି। ଏବଂ ଏତିକି କହିବି ଯେ ଗୋଟେ ମାଟିରୁ ଆମେ, ମୁଁ ତାଙ୍କ କଥା ଶୁଣିକି ବଡ଼ ହେଇଛି। ସେ ଯେଉଁ ସ୍କୁଲରେ ପଢ଼ିଥିଲେ, ମୋର ସ୍ୱପ୍ନ ଥିଲା ସେଇ ସ୍କୁଲରେ ପାଠ ପଢ଼ିବା ପାଇଁ, ସେ ସ୍କୁଲରେ ମୁଁ ପଢ଼ିଲି, ସେ କଲେଜରେ ବି ମଧ୍ୟ ମୁଁ ପଢ଼ିଲି ଏବଂ ତାଙ୍କଠୁ ବହୁତ କିଛି ଶିଖିଛି, ବହୁତ ଜିନିଷ ଶିଖିଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଜଣେ କଳାକାର ହିସାବରେ ଭଲ ମଣିଷ ହେବା ଦରକାର ଏବଂ ସେଇ ଜିନିଷଟା ହିଁ ତାଙ୍କ ପାଖରେ ସବୁଠୁ ବେଶୀ ଥିଲା, ମଣିଷ ପଣିଆ, ପ୍ରତ୍ୟେକଟି କଳାକାରକୁ ଭଲ ପାଇବା, ପ୍ରତ୍ୟେକଟି ଦର୍ଶକଙ୍କୁ ଭଲ ପାଇବା। ଓଡ଼ିଆ ସିନେ ଜଗତକୁ ଯିଏ ଧରି ରଖିଥିଲେ ତାଙ୍କ କାନ୍ଧରେ, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୁଁ ଏବେ ବି ଯଦି ମନେ ପକେଇବି, ଯେବେ ବି ସାର୍ଙ୍କ ସହିତ ଦେଖା ହୁଏ, ସାର୍ ପଚାରନ୍ତି, "କିରେ, ଭଲ ଅଛୁ? ଆଉ ମୁଢ଼ି ଆଣିନୁ?" ତେଣୁ ବାରିପଦା ପ୍ରତି ତାଙ୍କର ଭଲ ପାଇବା ଏବଂ ସମାନ ଜିଲ୍ଲା ଯେତେବେଳେ କହିଲେ, ତେଣୁ ମାଟି ପ୍ରତି ତାଙ୍କର ଭଲ ପାଇବା ଥିଲା।